ଗାଡ଼ି ଚଲାନ୍ତୁ ମନା ନାହିଁ, ବାକି ଆମେ ମାନେ ସପ୍ତାହକୁ ଆଟଲିଷ୍ଟ ଥରେ ମଧ୍ୟ ସାଇକେଲ ଚଲାଇବା ଦରକାର।
ବିଶ୍ୱ ପରିବେଶ ଦିବସ ପ୍ରତ୍ୟେକ ବର୍ଷ ଜୁନ୍ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ପାଳନ କରାଯାଉଛି। ସେହି କ୍ରମରେ ସମସ୍ତ ଜାଗାରେ ସଚେତନତା କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ବିଭିନ୍ନ ପରିବେଶ ସୁରକ୍ଷିତ କାର୍ଯ୍ୟକ୍ରମ କରାଯାଉଛି। ତ ସେହି କ୍ରମରେ ଯଦି ଆମେ କୋରାପୁଟ ଜିଲ୍ଲାରେ ଦେଖିବା, ଆଜି ଜୟପୁର ସହରରେ ସକାଳୁ ସକାଳୁ ଏକ ସାମାଜିକ ଅନୁଷ୍ଠାନ ଯେଉଁ ରହିଛନ୍ତି ଶିବା କାର୍ଯ୍ୟ, ତ ଛୋଟ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତ ବର୍ଗର ଆପଣ ଭିଜୁଆଲ୍ସରେ ବି ଦେଖୁଛନ୍ତି ଯେ ସାଇକେଲରେ ଚାଳନା କରୁଛନ୍ତି। କାହିଁକିନା ଗୋଟିଏ ଲକ୍ଷ୍ୟ ହେଉଛି ପ୍ଲାଷ୍ଟିକ ମୁକ୍ତ ପରିବେଶ କରିବା ଏବଂ ନିଜ ପରିବେଶକୁ ନିଜେ କିପରି ସୁରକ୍ଷିତ ରଖିବା, ତ ଯଦ୍ୱାରା କି ସମାଜକୁ ମଧ୍ୟ ଆମେ ସୁସ୍ଥ ରଖିପାରିବା। ସେହି କ୍ରମରେ ଆଜି ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବିଭିନ୍ନ ବର୍ଗର ଲୋକ ସାଇକେଲ ଚଳାଇଛନ୍ତି। ପାଖାପାଖି 5 କିଲୋମିଟର ସହରର ବିଭିନ୍ନ ଛକକୁ ଦେଇକି ସେମାନେ ସାଇକେଲରେ ଆସିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଏଇଠି ଉପସ୍ଥିତ ଅଛନ୍ତି, ପରିବେଶ ସୁରକ୍ଷା ଉପରେ ସେମାନଙ୍କୁ ପିଲାମାନଙ୍କୁ ଶିକ୍ଷା ବି ଦିଆଯାଉଛି, କିପରି ଭାବେ ଆମେ ନିଜକୁ ସୁରକ୍ଷିତ ରହିବା, ପରିବେଶକୁ କିପରି ସୁରକ୍ଷିତ, ତାପରେ ସମାଜରେ କିପରି ଗଠନ କରିବା। ତ ଆମ ନିକଟରେ କିଛି କର୍ମକର୍ତ୍ତା ଅଛନ୍ତି, ସେମାନଙ୍କଠାରୁ ପଚାରି ବୁଝା, ଛୋଟ ଛୋଟ ପିଲାମାନଙ୍କୁ ପଚାରିବା। ଆଜ୍ଞା ଦେଖନ୍ତୁ, ଜୁନ୍ 5 ତାରିଖ ପ୍ରତ୍ୟେକ ବର୍ଷ ପରିବେଶ ଦିବସ ପାଳନ କରାଯାଉଛି। ଆପଣ ଦେଖୁଛନ୍ତି, ଭାବୁଛନ୍ତି କି ଯେ ପରିବେଶ ଯେଉଁ ଉଦ୍ଦେଶ୍ୟ ରହିଛି କେତେ ଦୂର ସାଧିତ ହେଇପାରିଛି?
କିଛି ନା କିଛି ତ ଚେଞ୍ଜ ହେଇପାରିବ। ପଲିଥିନ୍ କମ୍ ସେ କମ୍ ପଲିଥିନ୍ ବର୍ଜନ କରିବା ପାଇଁ ଆମେ ଯେଉଁ ସ୍ଲୋଗାନ ଦେଇଛୁ, କିଛି ନା କିଛି ହେବ। ତାପରେ ସାଇକେଲ ଚଲାଇବା ଦ୍ୱାରା ପେଟ୍ରୋଲ ବଞ୍ଚିବ ଆଉ ସ୍ୱାସ୍ଥ୍ୟ ବି ଭଲ ରହିବ, ସେଇ ସ୍ଲୋଗାନ ଦେଇ ବୁଲୁଛୁ। କିଛିଟା କିଛି ମାନେ ଏଫେକ୍ଟ ପଡ଼ିବ କା।
ଆପଣ କ'ଣ କହିବେ, ପରିବେଶ ଦିବସ ପରେ ସାଇକେଲ ଚାଳନା କଲେ ସହରରେ, କ'ଣ ଉଦ୍ଦେଶ୍ୟ?
ସାଇକେଲ ଚାଳନା କଲୁ ସହରରେ, ତା ସହିତ ଲୋକଙ୍କୁ ସଚେତନତା ଦିଆଯାଇଛି, ଗଛଟିଏ ପିଲାଟିଏ। ଏହାର ଅର୍ଥ ହେଲା ଆମେ ଯଦି ପ୍ରତ୍ୟେକ ବ୍ୟକ୍ତି ପ୍ରତିଦିନ ନ ହେଉ କିମ୍ବା ପ୍ରତି ମାସରେ ହେଉ କିମ୍ବା ପ୍ରତି ବର୍ଷରେ ହେଉ ଗୋଟିଏ ଗଛ ଲଗାଇବା, ତାହେଲେ ନିଶ୍ଚିତ ମାତ୍ରାରେ ଆମର ପରିବେଶ ପରିବର୍ତ୍ତନ ଆସିବ ଏବଂ ଜଳବାୟୁ ପରିବର୍ତ୍ତନ ନିଶ୍ଚୟ ଆସିବ।
ତ ଆପଣ ଗୋଟେ ପିଲାମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ ଦେଖନ୍ତୁ, ସକାଳୁ ସାଇକେଲ ଚଲେଇକି ଆସିଲେ, କ'ଣ ଉଦ୍ଦେଶ୍ୟ ନେଇକି ଆସିଲେ, କେତେ ଫ୍ରି ଲାଗୁଛି?
ସାର୍, ଆମେ ପରିବେଶ ସୁସ୍ଥ ରଖିବା, ପେଟ୍ରୋଲ ବଞ୍ଚେଇବା ଆଉ ଆମ ପରିବେଶରେ ଗଛ ଲଗେଇଲେ ଯାଇକି ପରିବେଶ ଭଲ ରହିବ।
ତ ଆଜି ସାଇକେଲ ଚଲେଇଛନ୍ତି ନା ପୂର୍ବରୁ ଚଲାଉଥିଲେ, କ'ଣ?
ନା, ଆମେ ସବୁବେଳେ ସାଇକେଲ ଚଲେଇ ଆସୁଛୁ। ଆମେ ଚାହୁଁଛୁ ପରିବେଶ ସବୁବେଳେ ମାନେ ସୁସ୍ଥ ରହୁ, ଗଛ ଲଗାଇବା, ସେମିତି ସୁସ୍ଥ ରଖିବା।
ଦେଖୁଥିଲେ ପିଲାମାନଙ୍କ ଠାରୁ ଯେ ସୁସ୍ଥ ପରିବେଶ କିପରି ଗଠନ କରେ। ସାର୍, କହିବେ କି ପିଲାମାନଙ୍କୁ ଯେଉଁ ଆପଣ ବୁଝାଉଥିଲେ ପରିବେଶ ବିଷୟରେ, କ'ଣ ଆଜିର ଥିମ୍ ରହିଛି, କ'ଣ ସୂଚନା ଦେବେ?
ଏହି ବର୍ଷର ଥିମ୍ ରହିଛି ବିଟ୍ ପ୍ଲାଷ୍ଟିକ୍। ବିଜ୍ଞାନର ଅଗ୍ରଗତି ସହିତ ପ୍ଲାଷ୍ଟିକ୍ ଗୋଟେ ବହୁତ ବଡ଼ ସମସ୍ୟା ଦେଖାଯାଇଛି ବିଶ୍ୱ ସାମ୍ନାରେ। ଏଇ ଯେଉଁ ପ୍ଲାଷ୍ଟିକ୍ ପୁରା ଆମେ ୟୁଜ୍ କରୁଛେ, ୟୁଜ୍ ଆଣ୍ଡ ଥ୍ରୋ ପ୍ଲାଷ୍ଟିକ୍, ସେଥିରେ କେବଳ 10% ହିଁ ରିସାଇକ୍ଲିଂ ହେଉଛି, ବଳକା 90% ବିଭିନ୍ନ ଜଳାଶୟକୁ ଯାଉଛି। ଯେମିତି ଆପଣ ଦେଖିପାରୁଥିବେ ଜଗନ୍ନାଥ ସାଗର, ଏଇଠି ଜୟପୁର ସହରର ତମାମ ପ୍ଲାଷ୍ଟିକ୍ ଏଇ ସେ ନାଳ ବାଟେ ଦେଇକରି ଜଗନ୍ନାଥ ସାଗରକୁ ଆସୁଛି। ତେଣୁକରି ଆଜି ଆମେ ସାଇକେଲ ର୍ୟାଲି ମାଧ୍ୟମରେ ଯୁବ ପିଢ଼ିକୁ ନେଇକି ଜୟପୁର ମ୍ୟୁନିସିପାଲିଟି ଏରିଆର ସବୁ ୱାର୍ଡ଼ ଦେଇକି ଗୋଟେ ସଚେତନତା କରିଥିଲୁ।
ଦେଖୁଥିଲେ ଯେ ପ୍ରକାର କି ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ କରିବା ପାଇଁ ଯେପରି ଭାବେ ବାର୍ତ୍ତା ଦେଇଛନ୍ତି, ଆଉ ସେ ବାର୍ତ୍ତାରେ ଛୋଟ ପିଲାଙ୍କ ଠାରୁ ବିଭିନ୍ନ ବର୍ଗର ଲୋକ ରହିଥିଲେ।